ମହାପ୍ରସାଦ କହ ଚୋରା ନୟନ, ସତେ କି ରାଧାକୁ ତୁମେ ମନ ଦେଇ।
यम है हम।
ଆସ ଆସ ଭାଇ ଭଉଣୀ, ଦେଖିବା ତାଙ୍କର କଥା। କଥା ଶୁଣି କଥା, ଶୁଣି କଥା, ଶୁଣି ଘୁରଇ ମତା, ଶୁଣି ଘୁରଇ ମତା।
ରାଜ୍ୟ ସରକାରଙ୍କ ସହିତ ହାତରେ ହାତ ମିଶାଉଥିବା ଦଲାଲ, ଟାଉଟର, ଚୋର, ସାହୁକାର ମାନେ ମତେ ହତ୍ୟା କରିଛନ୍ତି।
ସେଇଠି ଆମ ଅଞ୍ଚଳର ଲୋକମାନେ ସେଇଠି କାମ କରୁଥିଲେ, ଆଉ ଆମ ଚାଷୀ ଭାଇମାନେ, ଇଏ ଚାଷୀ ଭାଇମାନେ ଆଖୁ ଚାଷ କରିକି ଦି ପଇସା ପାଉଥିଲେ। ଇଏ ସେଇ ଚିନି କଳଟାକୁ ବି ଏଇ ସରକାର ମୋତେ ହତ୍ୟା କରାଯାଇଛି। ମୋ ମୃତ୍ୟୁ ପାଇଁ ଏହି ରାଜ୍ୟ ସରକାର ଓ ତାଙ୍କ ସାଙ୍ଗରେ ସମ୍ପର୍କ ରଖୁଥିବା କିଛି ଟାଉଟର ସାହୁକାର ଦାୟୀ। ଏମାନଙ୍କ ପାଇଁ ମୁଁ ଏ ନିଷ୍ପତ୍ତି ନେଲି। କିନ୍ତୁ ମୋ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ତୁମେମାନେ ମୋ ପରି ଭୁଲ ନିଷ୍ପତ୍ତି ନିଅ ନାହିଁ। ନିଜ ହକ୍ ପାଇଁ ଲଢ଼େଇ କର।
ନବମ ଦିନରେ ପହଞ୍ଚିଲା ବିଜେପିର ଚାଷୀ ସତ୍ୟାଗ୍ରହ ଆନ୍ଦୋଳନ। କୃଷିମାନଙ୍କ ତାଙ୍କ ନ୍ୟାୟ ଅଧିକାର ଦେବା ପାଇଁ ଓ ରାଜ୍ୟ ସରକାରଙ୍କ କୃଷି ମାରଣା ନୀତି ବିରୋଧରେ ଲୋୟର ପିଏମ୍ଜିରେ ବିଜେପି ପକ୍ଷରୁ ଦିଆଯାଇଥିବା ସତ୍ୟାଗ୍ରହ ଶନିବାର ଦିନ ନବମ ଦିନରେ ପହଞ୍ଚିଛି। ଶନିବାର ଏହି ଚାଷୀ ସତ୍ୟାଗ୍ରହରେ ମାହାଙ୍ଗା ଓ ତିର୍ତ୍ତୋଲର ଶତାଧିକ ଚାଷୀ ନେତୃବୃନ୍ଦ ସାମିଲ ହୋଇଥିଲେ। ଏହାସହ ରାଜ୍ୟରେ ଚାଷ ଓ ଚାଷୀଙ୍କ ସମସ୍ୟାକୁ ନେଇ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। 22 ବର୍ଷର ବିଜେଡି ଶାସନରେ ଚାଷୀ ଆତ୍ମହତ୍ୟା ଓ ଚାଷୀ ଅନାହାର ଶୀର୍ଷରେ ପହଞ୍ଚିଛି। ଚାଷୀଙ୍କୁ ଜଳସେଚନ, ସାର, ବିହନ ଆଦି ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭଳି କେନ୍ଦ୍ର ସରକାରଙ୍କ ବିଭିନ୍ନ କୃଷି କଲ୍ୟାଣ ଯୋଜନାର ସୁଫଳରୁ ଚାଷୀମାନଙ୍କୁ ରାଜ୍ୟ ସରକାର ବଞ୍ଚିତ କରୁଛନ୍ତି ବୋଲି ଚାଷୀ ସତ୍ୟାଗ୍ରହରେ ସାମିଲ ହୋଇଥିବା ବରିଷ୍ଠ ନେତୃବୃନ୍ଦମାନେ ଆନ୍ଦୋଳନ ଦର୍ଶାଇଥିଲେ।
23 ବର୍ଷର ନବୀନ ବାବୁଙ୍କର ନିରନ୍ତର ନିରବିଚ୍ଛିନ୍ନ ସରକାରରେ
ଇନପୁଟ ସବସିଡି ମିଳିଲା ନାହିଁ। ଗତ ସପ୍ତାହରେ ପଦ୍ମପୁର ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତରବରିଆ ଭାବରେ ଘୋଷଣା କରିଲେ ଯେ 200 କୋଟି ଟଙ୍କାର ଇନପୁଟ ସବସିଡି ଦିଆଯିବ।
ସବୁଠାରୁ ଅଧିକ ଶୋଷିତ ଲାଞ୍ଛିତ ହେଇଛନ୍ତି କୃଷକମାନେ। ଓଡ଼ିଶାର କୃଷକ ଅନ୍ନଦାତା, ତାକୁ ପ୍ରତ୍ୟକ୍ଷ ଭାବରେ ଶୋଷଣ କରିଛନ୍ତି ନବୀନ ସରକାରର ମନ୍ତ୍ରୀ, ପ୍ରଶାସନିକ କଳ।
ବନ୍ଧୁଗଣ, ବିଚିତ୍ର ବ୍ୟବସ୍ଥା ଏ ସରକାରଙ୍କର। ମରୁଡି ଘୋଷଣା ହେଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଇନପୁଟ ସବସିଡି ଘୋଷଣା କରାଗଲା।
କେତେବେଳେ ଜଳସେଚନ ବା କୃଷି କ୍ଷେତ୍ରକୁ ପାଣି ମଡେଇବାରେ ନବୀନ ସରକାର ବ୍ୟର୍ଥ।
କାହାକୁ ସବସିଡି ଦେବେ? କିଏ ସେ ଚାଷୀ? କୋଉ ବ୍ଲକରେ ମରୁଡି ହେଲା? କୋଉ ପଞ୍ଚାୟତରେ ମରୁଡି ହେଲା?
23 ବର୍ଷ ଭିତରେ 1 ଇଞ୍ଚ ଅଧିକ ଚାଷ ଜମିକୁ ଜଳସେଚନ କରାଇବାରେ ନବୀନ ସରକାର ବ୍ୟର୍ଥ।
କାହା ଗାଁରେ ମରୁଡି ହେଲା? କୋଉ ବିଲରେ ମରୁଡି ହେଲା? କୋଉ ଚକରେ ମରୁଡି ହେଲା?
23 ବର୍ଷ ଭିତରେ କୃଷକର ଉପାର୍ଜନ ବଢେଇବା ପାଇଁ ନବୀନ ସରକାର ବ୍ୟର୍ଥ।
କୋଉ ଚାଷୀ ମରୁଡି ଗ୍ରସ୍ତ? ଆଜି ପର୍ଯ୍ୟନ୍ତ ସେ ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କଲେ ନାହିଁ।
ଯୋଉଠି କେନାଲ ଜଳସେଚନ ଥିଲା, ସେ କେନାଲ ସବୁ ଏବେ ପୋତି ହେଇ ପଡି ଜଳ ଶୂନ୍ୟ ଦଳପୂର୍ଣ୍ଣ ସ୍ଥିତିରେ ଡ୍ରେନେଜ ଡିପାର୍ଟମେଣ୍ଟ ଅଣ୍ଡରକୁ ଚାଲିଗଲାଣି।
କେନ୍ଦ୍ର ସରକାର ବ୍ୟବସ୍ଥା କରିଲେ ଯେ 6ଟି ବୀମା କମ୍ପାନୀକୁ ନିଷ୍ପତ୍ତି କରାଗଲା, ସାରା ଭାରତ ବର୍ଷରେ ଯାହା ଯାହାର କ୍ଷତି ହବ, ତାର କ୍ଷତିପୂରଣ, ତାର ବୀମା ରାଶିକୁ କିଛି କମ୍ପାନୀକୁ ଦିଆଯିବ।
ଯୋଉଠି ଯୋଉଠି ବର୍ଷା ଜଳ ମାଡୁଛି, ସେ ସବୁ ଅଞ୍ଚଳରେ ଜଳ ନିଷ୍କାସନ କରିବାରେ ନବୀନ ସରକାରର ଜଳସେଚନ ବିଭାଗ ବ୍ୟର୍ଥ।
ସେଥିରେ ସରକାରୀ କମ୍ପାନୀ, ସେଥିରେ ବେସରକାରୀ ବୀମା କମ୍ପାନୀ ଅଛନ୍ତି।
ଦୁର୍ଭାଗ୍ୟର କଥା, ନିଜେ ମୁଖ୍ୟମନ୍ତ୍ରୀ ବହୁ ବର୍ଷ ଧରି ନିଜେ ଜଳସେଚନ ବିଭାଗରେ ଥିବା ସତ୍ତ୍ୱେ ଏବଂ କୃଷକମାନଙ୍କ ଉଦ୍ଦେଶ୍ୟରେ ଛଳନାପୂର୍ଣ୍ଣ ଭାବରେ ପ୍ରତାରଣା କରିବାକୁ ଯାଇ କୃଷି ବଜେଟ ପ୍ରଚଳନ କରିବା ପରେ 1,64,000 କୋଟି ଟଙ୍କା ତାର ବିନିଯୋଗ କୃଷକ ସ୍ୱାର୍ଥରେ ହେଲା ନାହିଁ, ତାହା ଦଲାଲ ସ୍ୱାର୍ଥରେ ବିନିଯୋଗ ହେଲା।
ଓଡ଼ିଶା ସରକାର ନିଷ୍ପତ୍ତି କରିଲେ ଯେ HDFC company ବ୍ୟାଙ୍କକୁ, ଇନ୍ସୁରାନ୍ସ କମ୍ପାନୀକୁ ଓଡ଼ିଶାର ଚାଷୀମାନଙ୍କୁ ବୀମା ରାଶି ଦିଆଯିବ। ବନ୍ଧୁଗଣ, 2018 ମସିହାରୁ 2022 ମସିହା 4 ବର୍ଷ ବିତିଗଲା, କୌଣସି ଚାଷୀକୁ କୌଣସି କ୍ଷତିପୂରଣ, କାହାକୁ ମଧ୍ୟ ବୀମା ରାଶି ପହଞ୍ଚିଲା ନାହିଁ।
କୃଷକକୁ ମିଳୁଥିବା ବିଭିନ୍ନ ପ୍ରକାରର ସବସିଡି ବିଜୁ ଜନତା ଦଳର କର୍ମୀଙ୍କ ପକେଟକୁ ଗଲା, ତାର ଅଫିସର ମାନଙ୍କ ବାଟ ଦେଇ ତାଙ୍କ ବିଭାଗୀୟ ମନ୍ତ୍ରୀମାନଙ୍କ ପାଖକୁ ଗଲା।
ଆଜି ଏ ସତ୍ୟାଗ୍ରହ ସ୍ଥାନରୁ ଓଡ଼ିଶା ସରକାରକୁ, ଭାରତୀୟ ଜନତା ପାର୍ଟି ଆହ୍ୱାନ କରୁଛି ଯେ ଯୋଉ HDFC କମ୍ପାନୀ ଓଡ଼ିଶାର ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ ବୀମାର ବ୍ୟବସ୍ଥା କରେଇଲା ନାହିଁ, ଆଜି ଯଦି ଓଡ଼ିଶା ସରକାରଙ୍କ ସତ୍ସାହସ ଅଛି, ତାହେଲେ HDFC କମ୍ପାନୀ ବିରୋଧରେ ଏଫଆଇଆର କରୁ, HDFC କମ୍ପାନୀ ବିରୁଦ୍ଧରେ ମକଦ୍ଦମା ରୁଜୁ କରୁ।
ସବୁ ବର୍ଷ ଭଳି ଏ ବର୍ଷ ବି ଚାଷୀ ଯାହା ଉତ୍ପାଦନ କରୁଛି ତାର ବଳକା ଖାଦ୍ୟ ଶସ୍ୟ ସରକାର କିଣିବା ଦିଗରେ ବ୍ୟର୍ଥ। ଚାଷୀ ଅପେକ୍ଷା ଦଲାଲ ମାନଙ୍କର ସ୍ୱାର୍ଥ ସୁବିଧା ସୁଯୋଗ ଜୁଟେଇବାରେ ନବୀନ ବାବୁଙ୍କର ସରକାର ଅନେକ ଭାବରେ ସଫଳ ହେଇଛି ଦଲାଲ ମାନଙ୍କର ସ୍ୱାର୍ଥ ରକ୍ଷା କରିବାରେ।
ସରକାରର ସତ୍ସାହସ ନାହିଁ ବନ୍ଧୁଗଣ, କାରଣ କୁହାଯାଉଛି, ଶୁଣାଯାଉଛି, ସେକ୍ରେଟେରିଏଟ ଯଦି ଆପଣ ବୁଲିକି ଆସିବେ, କାନ କୁହା କଥା ଶୁଣିବେ ଯେ କୁଆଡେ ସେକ୍ରେଟାରୀ, ଓଡ଼ିଶାର ସରକାରୀ ଏବଂ ପ୍ରଶାସନିକ ବାବୁମାନେ HDFC କମ୍ପାନୀ ସହିତ 100 କୋଟି ଟଙ୍କାର ଡିଲ୍ କରିଛନ୍ତି।
ଓଡ଼ିଶା ବାହାରର କଳା ବେପାରୀ, ଓଡ଼ିଶା ବାହାରର ଦଲାଲ ମାନେ ସେ ସବୁ ଖାଦ୍ୟ ଶସ୍ୟକୁ ନିଜ ରାଜ୍ୟକୁ ଡିଷ୍ଟ୍ରେସ ସେଲ୍ ମାଧ୍ୟମରେ କୃଷକ ଠାରୁ ଲୁଟି ନେବା ପାଇଁ ତାଙ୍କ ଜାଲ ବିଛେଇ ଦେଲେଣି।
କଣ ପାଇଁ?
ବିଭାଗୀୟ ମନ୍ତ୍ରୀ ଏ ଦିଗରେ ଗଭୀର ନିଦ୍ରାରେ ଶୋଇଛନ୍ତି।
ଯେ ଚାଷୀର କ୍ଷତି ହେଲେ ମଧ୍ୟ ତୁମେ ବୀମା ରାଶି ଦେବ ନାହିଁ।
ଯେମିତି ତାଙ୍କ ପରିବାରର ମୁଖିଆ ଘୋର ନିଦ୍ରାରେ, ସେମିତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ନିଘୋଡ଼ ନିଦରେ ଏବଂ ଦଲାଲ ସ୍ୱାର୍ଥରେ ତାଙ୍କର ସଚେତନ ଅଛନ୍ତି।
ଯଦି ବୀମା ରାଶି ଦେବ ନାହିଁ, ମୋର ଚାଷୀ ମରୁ ପଛେ ତୁମେ 100 କୋଟି ଟଙ୍କା ଆଡଭାନ୍ସ ଡିପୋଜିଟ କର। ପରବର୍ତ୍ତୀ ସମୟରେ ଯୋଉ ଦଲାଲି ବ୍ୟବସ୍ଥା।